ଗାଁରେ ଘଟିଗଲା ଅଘଟଣ,ପୂଜା ପୂର୍ବରୁ ଭାଙ୍ଗିଗଲା ମା'ଙ୍କ ମୂର୍ତ୍ତି। ଆସନ୍ତା ଏପ୍ରିଲ 3 ତାରିଖରେ ମା ବାସନ୍ତୀଙ୍କର ପୂଜାର୍ଚ୍ଚନା। ଅସ୍ଥାୟୀ ମଣ୍ଡପରେ ଚାଲିଥିଲା ମୂର୍ତ୍ତି ତିଆରି। ହେଲେ ରାତି ପାହିଲା ବେଳକୁ ମାଙ୍କର ମୂର୍ତ୍ତି ଭାଙ୍ଗି ଯାଇଛି। ଗୋଟିଏ ଗାଁରେ ପଡ଼ିଆରେ ଦୁଇଟି ମଣ୍ଡପ ହୋଇଥିଲା ପୂଜା ପାଇଁ। ଦୁଇଟି ମଣ୍ଡପରେ ପ୍ରସ୍ତୁତ ହେଉଥିଲା ମାଙ୍କ ମୂର୍ତ୍ତି।
କିଛି ତ ଆମେ ଜାଣିପାରୁନୁ। ଆମର ପୂଜା ଏ ଦିଟା ପୂଜା ଆମର ଏଠି 2011 ପାଖରୁ ପୂଜା ହେଇ ଚାଲୁଛି। ଏଠୁ କିଛି ଏଠି ପଇସା ପତ୍ର 2 ବର୍ଷ ପରେ ପଇସା ପତ୍ର କିଛି ଆତ୍ମସାତ କରି ଏଠୁ କିଛି ଭାଙ୍ଗି ଦେଇକି ଗୋଟେ ଅନ୍ୟ ଫିଲ୍ଡରେ ପୂଜା କରୁଥିଲେ ସେମାନେ। ଏ ବର୍ଷ ଆଜି 11 ବର୍ଷ ଯିଏ ଯାର ଅଲଗା ଜାଗାରେ ପୂଜା ହଉଥିଲା ଅବସ୍ଥାରେ, ଏ ବର୍ଷ ଆମ ମଣ୍ଡପ ଆଗରେ ସେମାନେ ଆସିକି ମଣ୍ଡପ କରିକି ଜବରଦସ୍ତି ପୂଜା କରିବା ପାଇଁ ଏ ବର୍ଷ ପ୍ରୟାସ କଲା ବେଳେ ପ୍ରଶାସନିକ ବହୁତ ଚେଷ୍ଟା କରିଥିଲେ ପୂଜା ଗୋଟେ କରିବା ପାଇଁ। କିନ୍ତୁ ସେ ବାବଦରେ ତହସିଲଦାର, ଆଡିସନାଲ ତହସିଲଦାର, ସବ୍ କଲେକ୍ଟର ଏମାନେ ଆସିକି ଚେଷ୍ଟା କରିଥିଲେ ଏବଂ ଆମର ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ ଏବଂ କିଛି ସମାଜସେବୀ ବି ଚେଷ୍ଟା କରିଥିଲେ।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ଗାଁରେ ବାସନ୍ତୀ ପୂଜାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା। ଏହାକୁ ନେଇ ଉଭୟ ଗୋଷ୍ଠୀ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଥିଲେ। ଉଭୟ କମିଟିକୁ ଗୋଟିଏ ପଡ଼ିଆରେ ଏକ ହୋଇ ପୂଜା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ପୂଜା ପାଇଁ ଉଭୟ ରାଜି ହୋଇନଥିଲେ, ଯାହାଫଳରେ ଉଭୟଙ୍କ ଭିତରେ ଅସନ୍ତୋଷ ବଢ଼ିଯାଇଥିଲା। ଗାଁରେ ଉତ୍ତେଜନା ମଧ୍ୟ ଲାଗି ରହିଥିଲା।
କାରଣ କଣ ପାଇଁ?
ତା କାରଣ ଆମେ କିଛି ଏପର୍ଯ୍ୟନ୍ତ ମଧ୍ୟ ଜାଣିନାହୁଁ। ତ ଆମେ କାଲି ଗୋଟେ ବୈଠକ ଥିଲା ଏକ ହବାର। ଏକ ହେବା ବୈଠକ ସକାଳ ହେଇଥିଲା ସବ୍ କଲେକ୍ଟରଙ୍କ ପାଖରେ ଥାନାରେ। ତାପରେ ଏଠି ସନ୍ଧ୍ୟାବେଳେ ବସିଥିଲେ ସବୁ, ତହସିଲଦାର ଆସିଥିଲେ, ଆଇଆଇସି, ସମସ୍ତଙ୍କ ମଝିରେ ବୈଠକ ହେଲା, କିନ୍ତୁ ବୈଠକ ସଫଳ ହେଲା ନାହିଁ। ତେଣୁ ଇନ୍ସପେକ୍ଟର ଆଇଆଇସି କହିଲେ, ତାହେଲେ ତୁମେ ଏ ଜାଗା ଛାଡି ଯାଅ, ଏ ଜାଗାରେ ଆଉ କେହି ରୁହ ନାହିଁ। ତେଣୁ ଆମେ ସମସ୍ତେ ଯିଏ ଯାହା ଛାଡିକି ଚାଲିଗଲୁ, ଆମେ ଏ ଜାଗାକୁ ଆଉ ଆସିନାହୁଁ। ତାପରେ ସକାଳେ ଦେଖିଲା ବେଳକୁ ଏମିତି ପରିସ୍ଥିତି ହେଇଛି।
ଗତକାଲି ଭୋଗରାଇ ପୁଲିସ ଉଭୟ ଗୋଷ୍ଠୀକୁ ଡାକି ବୁଝାସୁଝା କଲା ପରେ ବିଫଳ ହୋଇଥିଲା। ବିଫଳ ପରେ ପୂଜା ବନ୍ଦ କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। ତେବେ ଶନିବାର ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ମଣ୍ଡପରେ ମୂର୍ତ୍ତି ହୋଇଥିବା ଭାଙ୍ଗି ଦେଇଛି। କାହିଁକି, କଣ ପାଇଁ, କିଏ ଭାଙ୍ଗିଛି, ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ବାଲେଶ୍ୱରରୁ ଚିନ୍ମୟଙ୍କ ରିପୋର୍ଟ, ଖବର ଓଡ଼ିଶା।